ହାଏ ସାଙ୍ଗମାନେ, ଜୟ ଜଗନ୍ନାଥ। ସମସ୍ତେ କେମିତି ଅଛନ୍ତି ସାଙ୍ଗମାନେ? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଆଉ ଖୁସିରେ ଥିବେ, ଆଉ ମୁଁ ବି ଭଲରେ ଅଛି। ତ ଦେଖନ୍ତୁ, ଆଜି ଆମର ଭିଡ଼ିଓଟି ଗୋଟେ ଅନ୍ନପ୍ରାଶନ କାର୍ଯ୍ୟକ୍ରମକୁ ନେଇକରି, ମାନେ ଅନ୍ନପ୍ରାଶନ କ'ଣ, କ'ଣ ପାଇଁ କରାହେଉଛି। ତ ଦେଖନ୍ତୁ, ଅନ୍ନପ୍ରାଶନ କହିଲେ ଆମେ ଏଇଟା ବୁଝୁ କି ଯେଉଁ ଆମର ମାନେ 6 ମାସ ପର୍ଯ୍ୟନ୍ତ କେବଳ ମା କ୍ଷୀର ପିଲାକୁ ଦେବା ପାଇଁ ଆମର ନିୟମ ଅଛି। ଆଉ ମା କ୍ଷୀର 6 ମାସ ଫୁଲ୍ ହେଇସାରିଲା ପରେ ମା କ୍ଷୀର ସହିତ ଆମକୁ ପିଲାକୁ କିଛି ଅର୍ଦ୍ଧ ତରଳ ଖାଦ୍ୟ ଖୁଆଇବାର ଅଛି। ତ ତା'ର ଷ୍ଟାର୍ଟିଂ ହୁଏ ଆମର ଓଡ଼ିଆ ଘରମାନଙ୍କରେ ଆର ଗୋଟେ ପର୍ବ ବି ପାଳନ ହେଉଛି, 7 ମାସରେ ଅନ୍ନପ୍ରାଶନ ବୋଲି କୁହାହେଉଛି ତାକୁ। ତ ସେଇ ପାଳନ ସେଇଟା କରାହେଉଛି। ଆମ ପଡ଼ିଶା ଘର ଗୋଟେ ଝିଅ ତା ପୁଅର ମାନେ ଅନ୍ନପ୍ରାଶନ କରୁଛି, ଆମର ଝିଆରୀ ହେବ ଆଉ ସେ ନାତି। ତ ସେ ପାଳନ କରୁଛନ୍ତି ଅନ୍ନପ୍ରାଶନ। ଆମେ ତାଙ୍କ ଘରକୁ ଯାଇଥିଲୁ ଆଉ ତା'ର ଗୋଟେ ଭିଡ଼ିଓ ମୁଁ ସୁଟ୍ କରିଛି। ତ ଦେଖନ୍ତୁ, ଅନ୍ନପ୍ରାଶନଟା କିଭଳି ଭାବରେ କରାଯାଉଛି। ତା'ର ରୂପାରେ ଗିନା ଆଉ ଚାମଚ, ଥାଳି, ଗ୍ଲାସ୍ ସବୁ ଆଣିଥିଲା ସେ, ଆଉ ତା ପିଲାକୁ କ୍ଷୀରି ବି କରିକି ଖୁଆଇଛି। ଆଉ ଏସବୁ ଆଇଟମ୍ ମାନେ ସଜାଇବା ପାଇଁ, ସୁନ୍ଦର କରିବା ପାଇଁ ତ ସେ କରିଛି। କେକ୍ ବି କଟିଂ କରିଥିଲା। ତ ଆପଣମାନେ ଦେଖନ୍ତୁ କେମିତି ଭାବରେ ସେ କରିଛି, ଆଉ ମୁଁ ତା'ର ଭିଡ଼ିଓ ଟିକେ ଟିକେ ଆପଣମାନଙ୍କୁ ସେୟାର କରିଦିଏ। ଆଉ ମୋତେ ଯେହେତୁ ଖୁସି ଲାଗିଲା, ମୁଁ ଆପଣମାନଙ୍କୁ ଟିକେ ସେୟାର କରିଦିଏ। କିନ୍ତୁ ଆମର ଅଙ୍ଗନବାଡ଼ି କେନ୍ଦ୍ରରେ ଅନ୍ନପ୍ରାଶନ ପାଳନ ହୁଏ। ଯେତେବେଳେ ଅନ୍ନପ୍ରାଶନ ପାଳନ ହୁଏ, ତା'ର ଭିଡ଼ିଓ ମୁଁ ଆପଣମାନଙ୍କୁ ସେୟାର କରିଦିଏ। ଏଇଭଳି ଭାବରେ ନୁହେଁ, କିନ୍ତୁ ଅନ୍ନପ୍ରାଶନ ହୁଏ ମା କ୍ଷୀର ପରେ ପରେ ଆମେ ପିଲାମାନଙ୍କୁ ଯେତେବେଳେ ଖାଇବା ଆରମ୍ଭ କରିବ ପିଲା, ମା କ୍ଷୀର ସହିତ ସେ ବାହାରର କିଛି କିଛି ଖାଦ୍ୟ ଖାଇବ। ସେଥିପାଇଁ ଆମେ ଫାଷ୍ଟ ପିଲାଙ୍କୁ ଅନ୍ନପ୍ରାଶନର କାର୍ଯ୍ୟକ୍ରମଟା କରିଥାଉ, ଆଉ ମାଆମାନଙ୍କୁ ଖୁସି କରିବା ପାଇଁ, ଉତ୍ସାହିତ କରିବା ପାଇଁ ଏଇଭଳି ଭାବରେ କିଛି ପ୍ରୋଗ୍ରାମ୍ ହୁଏ, କେନ୍ଦ୍ରରେ ବି ହୁଏ। ସେ ପ୍ରୋଗ୍ରାମରେ ବି ମୁଁ ଆପଣମାନଙ୍କୁ କେତେବେଳେ ସୁବିଧା ହେଲେ ଛାଡ଼ିଦେବି, ଅନ୍ନପ୍ରାଶନ କିଭଳି ଭାବରେ ହେଉଛି। ତ ଆପଣମାନେ ସେଇଟାକୁ ବି ଦେଖିନେବେ। ଏଇଟା କିନ୍ତୁ ଘରେ ହୁଏ, ଘରେ ଜାଣିଥିବେ। ତ ଯାହା ସାଜସଜା ଯିଏ ଯାହା ହିସାବରେ କରିପାରିବ, ସେମିତି କିଛି ନାହିଁ, ଯିଏ ଯାହା ଇଏରେ ଖୁସିରେ ସେମାନେ ପାଳନ କରନ୍ତି। ତ ଚାଲନ୍ତୁ, ଆମେ ବି ଟିକେ ଏନ୍ଜୟ କରିନେବା। ଆଉ ଆସନ୍ତୁ, ଆପଣମାନେ ବି ଭିଡ଼ିଓଟି ନିହାତି ଭଲ ଲାଗିବ ଆଶା କରୁଛି। ଆଉ ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବେ। ଆଉ ଚ୍ୟାନେଲରେ ନୂଆ ଯଦି ଥିବେ ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତ ଚାଲନ୍ତୁ ସାଙ୍ଗମାନେ, ଆମେ ଦେଖିବା।
ହଁ, ହଁ, ଏଇଠି ତାଙ୍କ ମାମା ଖୁଆଇଲୁ ଖାଇଲା, ଦେଖିଲ? ଖାଲି ତମେ ଖୁଆଇଲା ବେଳକୁ କାନ୍ଦୁଥିଲା। ଟୁଙ୍ଗୁରୁ, ଏ ଟୁଙ୍ଗୁରୁ। ହଁ, ଆଉ ପାଣି ପିଇ ଦେ, ପାଣି ପିଇ ଦେ। ହେଲା ତ ବଢିଆ। ଆଉ କଣ ଯା ଏ ପଟୁ ଏତିକି ପାଇଁ, ଏ ଯୋଉ 10 ମିନିଟ୍ ପାଇଁ କେତେ ଦିନ ହେଲା ରେଡି କରାହଉଛି ରେ? ଆରେ ନା, କାନ୍ଦେ ନା, ନେବିନି ରେ, ନେବିନି ତୋର। କାନ୍ଦିନି, କାନ୍ଦୁଛୁ ଖାଲି। ଆଉ ନା।
ହେଇଗଲା।